ଫାଶୀ ଦିଆଯାଉ ଆଜ୍ଞା, ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଭରତପୁର ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ, ଜହ୍ଲାଦ ସ୍ୱାମୀ, ନରହନ୍ତା ସ୍ୱାମୀ, ପତ୍ନୀ ହତ୍ୟା ସ୍ୱାମୀ, ଯିଏ ଆନାସ୍ଥେସିଆ ଦେଇ ନିଜ ପତ୍ନୀଙ୍କୁ ହତ୍ୟା କରିଛି ଏବଂ ଯାହାକୁ ସହଯୋଗ କରିଥିଲେ ଦୁଇ ନର୍ସ ବାନ୍ଧବୀ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି, ଜଣେ ଫାର୍ମାସିଷ୍ଟ ହୋଇ ମଧ୍ୟ ଘଟାଇଥିଲେ ଏଇଭଳି ଗୋଟେ କାଣ୍ଡ। ବର୍ତ୍ତମାନ ଭରତପୁର ପୋଲିସ ତାଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ତାଙ୍କୁ ଘଟଣାସ୍ଥଳକୁ ନେଉଛି, ଯେଉଁ ତାଙ୍କ ଭଡ଼ା ଘର ରହିଥିଲା ଭରତପୁର ଥାନା ଅଧୀନ ସୋମପୁର ଅଞ୍ଚଳରେ। ତାଙ୍କୁ ବର୍ତ୍ତମାନ ନିଆଯାଉଛି ସେ ଅଞ୍ଚଳକୁ। ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଯେଉଁ ବ୍ୟକ୍ତି ନିଜ ମୁହଁ ଘୋଡ଼ାଇ ବର୍ତ୍ତମାନ ଯାଉଛନ୍ତି ସେଇ ସ୍ଥାନକୁ, ଯେଉଁ ସ୍ଥାନରେ ସେ ହତ୍ୟାକାଣ୍ଡ ଭିଆଇଥିଲେ ସେ ସ୍ଥାନରେ ବର୍ତ୍ତମାନ ସେ ସବୁ ସିନ୍ ଦେଖେଇବେ ଯେ ସେ କିପରି ହତ୍ୟାକାଣ୍ଡ ଘଟେଇଥିଲେ ଏବଂ ହତ୍ୟାକାଣ୍ଡରେ ତାକୁ ସହଯୋଗ କରିଥିବା ଦୁଇ ବାନ୍ଧବୀ କିପରି ତାଙ୍କୁ ସହଯୋଗ କରିଥିଲେ। ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସେ ବର୍ଣ୍ଣନା କରିବେ ଏବଂ ଦେଖେଇବେ, ଯୋଉଠିକି ଆପଣମାନେ ଦେଖିପାରୁଥିବେ ଭରତପୁର ପୋଲିସ ତାଙ୍କୁ ବର୍ତ୍ତମାନ ନେଇ ଯାଉଛନ୍ତି ସେଇ ନର ହତ୍ୟା, ପତ୍ନୀ ହତ୍ୟା ଅଭିଯୋଗ ବା ଅଭିଯୁକ୍ତ ଫାର୍ମାସିଷ୍ଟକୁ। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ, ଯୋଉଠିକି ପୋଲିସଙ୍କ ସହଯୋଗରେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ନିଆଯାଇଛି। ସିନ୍ ରିକ୍ରିଏସନ କରାଯିବ। ଯେଉଁ ଭଡ଼ା ଘରେ ସେ ରହୁଥିଲେ, ସେ ଭଡ଼ା ଘର ଅଭିମୁଖେ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ଯୋଉଠି ଅଭିଯୁକ୍ତ ଗୋଟିଏ ହତ୍ୟା, ଏଭଳି ଗୋଟିଏ ହତ୍ୟାକାଣ୍ଡ ଭିଆଇଥିଲେ।
ଏ ନେଇ ବର୍ତ୍ତମାନ
ସେ ବର୍ତ୍ତମାନ ଘଟଣାସ୍ଥଳକୁ ତାଙ୍କୁ ନିଆଯିବ। ଯେଉଁ ସ୍ଥାନରେ ସେ ଏଭଳି ଏକ ଅଭିଯୋଗ ଭିଆଇଥିଲେ, ସେ ସ୍ଥାନକୁ ବର୍ତ୍ତମାନ ନିଆଯାଉଛି। ଯେ ଆପଣ ଦେଖିପାରୁଥିବେ, ଯେଉଁ ଅଭିଯୁକ୍ତ ରହିଛନ୍ତି ମୁହଁକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୋଲିସ କଷ୍ଟଡିରେ ତାଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯାଉଛି। ଏ ହେଉଛି ସେଇ ସ୍ଥାନ, ଭରତପୁର ଥାନା ଅଧୀନ ସୋମପୁର ଅଞ୍ଚଳ। ବର୍ତ୍ତମାନ ତାକୁ ସେଇ ଭଡ଼ା ଘର ଅଞ୍ଚଳକୁ ନିଆଯାଉଛି। ସେ ଯେଉଁ ଫାର୍ମାସିଷ୍ଟ ଥିଲେ, ନିଶା ଇଞ୍ଜେକ୍ସନ ବା ଆନାସ୍ଥେସିଆ ଓଭରଡୋଜ ଦେଇ ନିଜ ପତ୍ନୀଙ୍କୁ ହତ୍ୟାକାଣ୍ଡ ଘଟିଥିଲେ। ବର୍ତ୍ତମାନ ତାଙ୍କୁ ପୋଲିସ ରିମାଣ୍ଡରେ ନିଆଯାଇ ସମ୍ପୂର୍ଣ୍ଣ ପଚରା ଉଚରା କରାଯାଇ ବର୍ତ୍ତମାନ ତାଙ୍କୁ ନିଆଯାଉଛି ସେଇ ସ୍ଥାନକୁ, ଯେଉଁ ସ୍ଥାନରେ ସେ ବର୍ତ୍ତମାନ ଡେମୋ ଦେଖେଇବ କିପରି ସେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା, କିପରି ସେ ଆନାସ୍ଥେସିଆ ଦେଇଥିଲା, କିପରି ଜୋର ଜବରଦସ୍ତ ତାକୁ ହତ୍ୟା କରିଥିଲା। ସେସବୁର ଦୃଶ୍ୟ ବର୍ତ୍ତମାନ ସେ ଦେଖେଇବ। ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ଡେମୋ ଦେଖେଇବ। ବର୍ତ୍ତମାନ ସେ ଅଭିଯୁକ୍ତଙ୍କୁ ନିଆଯାଉଛି ତାଙ୍କର ଭଡ଼ା ଘର ଅଭିମୁଖେ ଏବଂ ଯେତେବେଳେ ସେ ପତ୍ନୀଙ୍କୁ ଦେଇଥିଲା, ଆନାସ୍ଥେସିଆର ଓଭରଡୋଜ ଦେଇଥିଲା, ତାପରେ ନେଇଥିଲା ତାକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା ଏବଂ ଘଟଣାକୁ ଆତ୍ମହତ୍ୟାର ରୂପ ମଧ୍ୟ ଦେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନଭେଷ୍ଟିଗେସନ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଆଧାର କରି ପୋଲିସ ପ୍ରମାଣ ପାଇଥିଲା ଯେ ଏହା ଆତ୍ମହତ୍ୟା ନୁହେଁ, ସମ୍ପୂର୍ଣ୍ଣ ହତ୍ୟା। ଯେ ଫାର୍ମାସିଷ୍ଟ ଥିଲା ପ୍ରଦ୍ୟୁମ୍ନ, ସେ ନିଜ ପତ୍ନୀକୁ ଆନାସ୍ଥେସିଆର ଓଭରଡୋଜ ଦେଇ ହତ୍ୟାକାଣ୍ଡ ଭିଆଇଥିଲା ବୋଲି ପୋଲିସ ସୂତ୍ରରୁ ଜଣା ପଡ଼ିଥିଲା। ଏବଂ ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ପ୍ରଦ୍ୟୁମ୍ନ, ଯାହାକୁ ବର୍ତ୍ତମାନ ପୋଲିସ କଷ୍ଟଡିରେ ନିଆଯାଉଛି ତାଙ୍କ ଭଡ଼ା ଘରକୁ ଏବଂ ସେ ସେଇଠି ସମ୍ପୂର୍ଣ୍ଣ ହତ୍ୟାକାଣ୍ଡର ଡେମୋ ଦେଖାଇବେ, କିପରି ସେ ହତ୍ୟାକାଣ୍ଡ ଘଟେଇଥିଲେ ଏବଂ ଯୋଉ ହତ୍ୟାକାଣ୍ଡ ଘଟାଇଥିଲେ ସେଥିରେ ସେ କିପରି ତାଙ୍କର ଯୋଉ ଦୁଇ ବାନ୍ଧବୀ ଥିଲେ, ସେ କିପରି ତାଙ୍କୁ ସହଯୋଗ କରିଥିଲେ। ଆପଣ ଦେଖୁଥିବେ, ଇଏ ହେଉଛି ସେଇ ଭଡ଼ା ଘର, ଯେଉଁ ଭଡ଼ା ଘର, ସେ ଭଡ଼ା ଘର, ଇଏ ହେଉଛି ସେଇ ଭଡ଼ା ଘର, ଯୋଉ ଭଡ଼ା ଘରେ ସେ ତାଙ୍କ ପତ୍ନୀଙ୍କ ହତ୍ୟା ଘଟାଇଥିଲେ। ଆପଣମାନେ ଦେଖୁଥିବେ, ସେ ଭଡ଼ା ଘର ଅଭିମୁଖେ ବର୍ତ୍ତମାନ ତାକୁ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଘଟଣାର ସେ ବର୍ତ୍ତମାନ ପୁନରାବୃତ୍ତି କରିବେ ବା ଡେମୋ ଦେଖେଇବେ ବା ସିନ୍ ରିକ୍ରିଏସନ କରିବେ। ଆପଣମାନେ ସେ ଦୃଶ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ପୋଲିସର କଷ୍ଟଡିରେ ତାକୁ ବର୍ତ୍ତମାନ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଘଟଣାକୁ ବର୍ତ୍ତମାନ ସେ ପୁନରାବୃତ୍ତି କରିବେ। ବର୍ତ୍ତମାନ ତାକୁ ପୋଲିସ କଷ୍ଟଡି ସାହାଯ୍ୟରେ ନିଆଯାଇଛି। ଇଏ ହେଉଛି ସେଇ ଘର, ଆପଣମାନେ ଦେଖୁଛନ୍ତି, ଯୋଉଠିକି ଯୋଉ ନର ହତ୍ୟା, ପତ୍ନୀ ହତ୍ୟା ସ୍ୱାମୀ, ବର୍ତ୍ତମାନ ତାଙ୍କୁ ନିଆଯାଉଛି ସେ ଭଡ଼ା ଘରକୁ। ବର୍ତ୍ତମାନ ସେ ସେଠି ଡେମୋ ଦେଖାଇବେ କିପରି ସେ କିପରି ଗୋଟେ ହତ୍ୟାକାଣ୍ଡ ଭିଆଇଥିଲେ, ନିଜ ପତ୍ନୀଙ୍କ ହତ୍ୟା କରିଥିଲେ ଏବଂ ଯୋଉ ଦୁଇ ବାନ୍ଧବୀ ଥିଲେ ତାଙ୍କର, ସେ ଦୁଇ ବାନ୍ଧବୀ କିପରି ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ଗୋଟେ ଆନାସ୍ଥେସିଆ ଦେଇ ସେ ତାଙ୍କୁ ହତ୍ୟାକାଣ୍ଡ ଘଟିଥିଲେ, ତାର ସମ୍ପୂର୍ଣ୍ଣ ଦୃଶ୍ୟ ବଖାଣିବ ଅଭିଯୁକ୍ତ ପ୍ରଦ୍ୟୁମ୍ନ।
ସେ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି ସ୍ତ୍ରୀର କଣ ହେଇଯାଉଛି।
ଆପଣ କଣ ଚାହୁଁଛନ୍ତି? ଫାଶୀ?
ତାକୁ ଫାଶୀ ଦିଆଯାଉ ଆଜ୍ଞା। ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ଏ ଜହ୍ଲାଦ ସ୍ୱାମୀକୁ ଫାଶୀ ଦିଆଯାଉ।
ଆଜ୍ଞା। ନାଇଁ, ଆମ ମୋ ଦିଦି ଫୋନ କରିଥିଲା ମୋ ଭାଣିଜୀ କି, କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ।
ଇଏ ହେଉଛି ପ୍ରାଥମିକ ପ୍ରତିକ୍ରିୟା। ଆପଣମାନେ ଦେଖୁଥିଲେ ଯେ ଶୁଭଶ୍ରୀଙ୍କର ମାମୁଁ ଥିଲେ, ସେ ସମ୍ପୂର୍ଣ୍ଣ ଘଟଣାକୁ ଜଣେଇଛନ୍ତି। ଯେତେବେଳେ ତାଙ୍କ ପରିବାରକୁ ଫୋନ୍ ଆସିଥିଲା, ଯୋଉ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଅଛନ୍ତି, ତାଙ୍କର ଦୁଇ ବାନ୍ଧବୀ ଫୋନ୍ କରି ଜଣାଇଥିଲେ ଯେ ଆପଣଙ୍କ ଭଣୀଜି ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛି ଏବଂ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ନିଆଯାଉଛି, ଆପଣ ଆସନ୍ତୁ। ଏବଂ ଯିଏ ତାଙ୍କ ମାମୁଁ ଅଛନ୍ତି, ସେ ସମ୍ପୂର୍ଣ୍ଣ ନ୍ୟାୟ ଦାବି କରିଛନ୍ତି ଏବଂ ଯିଏ ଅଭିଯୁକ୍ତ ପ୍ରଦ୍ୟୁମ୍ନ ଅଛନ୍ତି, ତାଙ୍କର ଫାଶୀ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣାଟିକୁ ବଖାଣିଛନ୍ତି ଯେ ଜହ୍ଲାଦ ସ୍ୱାମୀ କିପରି ତାଙ୍କ ଭାଣିଜୀ ବା ତାଙ୍କର ପତ୍ନୀ ଯିଏ ଥିଲେ ଶୁଭଶ୍ରୀ, ତାଙ୍କର ହତ୍ୟାକାଣ୍ଡ କିପରି ଭିଆଇଥିଲେ। ନିଶା ଇଞ୍ଜେକ୍ସନ ବା ଆନାସ୍ଥେସିଆର ଓଭରଡୋଜ ଦେଇ ତାଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟାର ରୂପ ଦେବା ପାଇଁ, ଏକ ହତ୍ୟାକାଣ୍ଡର ବା ଆତ୍ମହତ୍ୟାର ରୂପ ନେବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ପରେ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା, ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ ରିପୋର୍ଟଟି ବର୍ଣ୍ଣନା କରିଥିଲା କିପରି ଅତି ନିର୍ମମ ଭାବେ ଜହ୍ଲାଦ ପ୍ରଦ୍ୟୁମ୍ନ ହତ୍ୟା କରିଥିଲା ନିଜ ପତ୍ନୀ ଶୁଭଶ୍ରୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ସତ୍ୟ ଶୁଭମ, ସନଷ୍ଟାର ଟିଭି।